ମଥାରେ ଓଢ଼ଣୀ ଦେବି, ଶାଶୁ ଘର ଚାଲିଯିବି। ଶାଶୁଘର ଚାଲିଯିବି ନୁହେଁ, ମୁଁ ତ ଅଲରେଡି ଶାଶୁଘରକୁ ଆସି ସାରିଛି। ଆଜି ମୋ ବାହାଘର ଆଲବମଟା ଖୋଲି ଦେଖୁଥିଲି, ଭାବିଲି ଆପଣମାନଙ୍କ ସହିତ ବି କିଛିଟା ସେୟାର କରିଦେବି। ଆଉ ଏଇଠି ଦେଖନ୍ତୁ, ଲିସୁ ଆଖିରେ ତ ପଲକ ପଡୁନି, କେଜାଣି ସେ କାହାକୁ ଖୋଜିବାରେ ଲାଗିଛି। ଆଉ ଜାଣିଛନ୍ତି, ସବୁଠୁ ମଜା କଥା ହେଲା, ଆମ ବାହାଘରର ପ୍ରସ୍ତାବ ପଡିବାଠୁ ବାହାଘର ହବା ଯାଏଁ 2 ବର୍ଷ ଲାଗି ଯାଇଥିଲା। ଆମେ ସିନା ଏବେ ଏଇଠି ରହୁନୁ, ହେଲେ ଆମର ସବୁ ସ୍ମୃତି ଏଇ ଘରେ ଅଛି। ଆଉ ଆଜି ଏଇ ବାହାଘର ଆଲବମରେ ବହୁତ ଦିନ ପରେ ସମସ୍ତଙ୍କୁ ଦେଖି ଅତୀତର ସ୍ମୃତି ସବୁ ଆଖି ଆଗରେ ନାଚି ଉଠିଲା। ଆରେ ହଁ, ମୁଁ ତ ଆପଣମାନଙ୍କୁ ଗୋଟେ ବଢିଆ ଜିନିଷ ଦେଖେଇବାକୁ ଭୁଲି ଯାଇଥିଲି। ଏଇ ଫିଟେଡ ବେଡସିଟ୍ ଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି ଆଉ ଆପଣମାନଙ୍କ ସୁବିଧା ପାଇଁ ମୁଁ ଟ୍ୟାଗ କରିଦେଇଛି। ଆଉ ଦେଖନ୍ତୁ, ଏଇ ବେଡସିଟ୍ ଟା ପଡି ସାରିଲା ପରେ ମୋ ବେଡ୍ ଟା ତ ପୁରା ୱାଓ ଲୁକ୍ ଦେଲା। ଯେମିତି ସଞ୍ଜ ନଇଁଗଲେ ପକ୍ଷୀମାନେ ବାହୁଡି ଆସନ୍ତି ତାଙ୍କ ବସାକୁ, ସେମିତି ଆମକୁ ଫେରିବାକୁ ଥିଲା ଆମ କର୍ମକ୍ଷେତ୍ର। ତାପରେ ଲିସୁଲା ଆଉ ମୁଁ ସମସ୍ତଙ୍କ ଆଶୀର୍ବାଦ ନେଲୁ। ହେଲେ ଠାକୁ ମାଙ୍କର ସେଇ ଗୋଟିଏ ପ୍ରଶ୍ନ, ପୁଣି କେବେ ଆସିବୁ କହିଲୁ? ବାଟରେ ପାଣି ଚିଆ ପାଟିଟାକୁ ଟିକେ ସୁଆଦିଆ କରି ଆସି ଘରେ ପହଞ୍ଚିଲୁ।
ଜୟ ଜଗନ୍ନାଥ।